ବାରମ୍ବାର ଓଡ଼ିଶାକୁ ଅବହେଳା କରୁଛନ୍ତି କେନ୍ଦ୍ର ସରକାର? ଓଡ଼ିଶା କ'ଣ ଭାରତ ମାର ସାବତ ପୁଅ କି? ଓଡ଼ିଶା ଲୋକ କ'ଣ ମଣିଷ ନୁହେଁ କି? ଏଥର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଲେ ଓଡ଼ିଶାର ଶକ୍ତି ଦେଖିବ କେନ୍ଦ୍ର। ଓଡ଼ିଶାରୁ ଗୋଟିଏ ବି ସିଟ୍ ପାଇବନି ବିଜେପି। ଦେଶର ସ୍ୱାଧୀନତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶା ସବୁବେଳେ ଅବହେଳାର ଶିକାର ହୋଇ ରହିଛି। ସତେ ଯେମିତି ଓଡ଼ିଶା ହେଉଛି ଭାରତ ମାତାର ସାବତ ପୁଅ ଆଉ ଓଡ଼ିଶା ଲୋକ ଯେମିତି ଭିଡ଼କୁ ନୁହଁ। ସେ କଂଗ୍ରେସ ସରକାର ହେଉ ବା ବିଜେପି ସରକାର, ସମସ୍ତେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ରାଜନୀତି, କ୍ରୀଡ଼ା, ଆର୍ଥିକ ଅନୁଦାନ ହେଉ ବା ଯେକୌଣସି କ୍ଷେତ୍ର, ସବୁଥିରେ ଓଡ଼ିଶାକୁ ଅଣଦେଖା କରାଯାଉଛି। କିନ୍ତୁ ଆଉ ଏସବୁ ଚଳିବନି। ଏଥର ଓଡ଼ିଶାବାସୀ ଏକ ହେଲେଣି ଆଉ କେନ୍ଦ୍ରକୁ ମୁହଁତୋଡ଼ ଜବାବ ଦେବା ପାଇଁ ସଜବାଜ ଆରମ୍ଭ କଲେଣି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଲେ ଓଡ଼ିଶା କ'ଣ କରିପାରେ, ତାର ପ୍ରମାଣ ପାଇଯିବ କେନ୍ଦ୍ର। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବିକୁ ସଂସଦରେ ପୁଣି ଉଠାଇଛି ବିଜୁ ଜନତା ଦଳ। ରାଜ୍ୟସଭାର ଶୂନ୍ୟକାଳରେ ଡକ୍ଟର ସସ୍ମିତ ପାତ୍ର ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାର ଅବିଳମ୍ବେ ଏହା ବିଚାର କରିବାକୁ ଅନୁରୋଧ କରିଛନ୍ତି। ଡକ୍ଟର ପାତ୍ର କହିଛନ୍ତି ଯେ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି। ବାରମ୍ବାର ବାତ୍ୟା, ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟୁଛି। ଜନଜୀବନ ସ୍ୱାଭାବିକ କରିବାକୁ ସମୟ ଲାଗୁଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ସହଯୋଗର ବିଶେଷ ଆବଶ୍ୟକତା ପଡୁଛି। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦାବି କରିଆସୁଛନ୍ତି। ଅତୀତରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ନୀତି ଆୟୋଗ ବୈଠକରେ ମଧ୍ୟ ଆଲୋଚନା କରିଛନ୍ତି। ମାତ୍ର ଓଡ଼ିଶାର ନ୍ୟାୟୋଚିତ ଦାବିକୁ କେନ୍ଦ୍ର ସରକାର ଅଣଦେଖା କରି ଚାଲିଛନ୍ତି। ତେବେ ଏହା ପୁଣି ଥରେ ସଂସଦରେ ଉଠିବା ପରେ ଆଗକୁ କେନ୍ଦ୍ର ସରକାର ଓଡ଼ିଶାର ଦାବି ଶୁଣୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।